ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 22 ମାର୍ଚ୍ଚ, ଶୁକ୍ରବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ନିର୍ବାଚନ ପାଇଁ ବଦଳିଲା ନିଟ୍ ପିଜି ପରୀକ୍ଷା ତାରିଖ। ଜାଣନ୍ତୁ ଏହି ପରୀକ୍ଷା ବର୍ତ୍ତମାନ କେବେ ହେବ। ସୂଚନା ଅନୁସାରେ ଲୋକସଭା ନିର୍ବାଚନ 2024 କାରଣରୁ ଜାତୀୟ ମେଡିକାଲ କମିଶନ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରିଛନ୍ତି। ସର୍ବଶେଷ ଅଦ୍ୟତନ ଅନୁଯାୟୀ ନିଟ୍ ପିଜି 2024 ପରୀକ୍ଷା ତାରିଖ ମେ 5ରୁ ଜୁନ୍ 23 ପର୍ଯ୍ୟନ୍ତ ସଂଶୋଧିତ ହୋଇଛି। ସେହିପରି କମିଶନର ନିଟ୍ ପିଜି 2023 ଫଳାଫଳ ତାରିଖ ଏବଂ ନିଟ୍ ପିଜି 2024 କାଉନସେଲିଂ କାର୍ଯ୍ୟସୂଚୀ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏନେଇ ଜାତୀୟ ମେଡିକାଲ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ କଣ୍ଟେଣ୍ଟ ଉପରେ ରହିବ କଡ଼ା ନଜର, ଫ୍ୟାକ୍ଟ ଚେକିଂ ପାଇଁ ସରକାର ପ୍ରସ୍ତୁତ। ସୂଚନା ଅନୁସାରେ ସୋସିଆଲ ମିଡିଆରେ କଣ୍ଟେଣ୍ଟ ଉପରେ ନଜର ରଖିବା ପାଇଁ ଫ୍ୟାକ୍ଟ ଚେକ୍ ୟୁନିଟ୍ ଗଠନ ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନିକଟରେ ସଂଶୋଧିତ IT ନିୟମ ଅନୁଯାୟୀ ଏହି ଫ୍ୟାକ୍ଟ ଚେକିଂ ୟୁନିଟ୍ ଗଠନ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ କେନ୍ଦ୍ର ସରକାର ସୂଚନା ପ୍ରଯୁକ୍ତି ବିଦ୍ୟା ମଧ୍ୟସ୍ଥି ନିର୍ଦ୍ଦେଶାବଳୀ ଏବଂ ଡିଜିଟାଲ ମିଡିଆ ନୈତିକତା କୋଡ୍ ନିୟମ 2021ର ନିୟମ 3ର ଉପନିୟମ 1 ଧାରା ବି ଦ୍ୱାରା ପ୍ରଦତ୍ତ କ୍ଷମତାର ବ୍ୟବହାର କରି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ପ୍ରେସ୍ ସୂଚନା ବ୍ୟୁରୋ ଅଧୀନରେ ଥିବା ଫ୍ୟାକ୍ଟ ଇନଭେଷ୍ଟିଗେସନ ୟୁନିଟ୍ କେନ୍ଦ୍ର ସରକାର କୌଣସି କାର୍ଯ୍ୟ ସମ୍ବନ୍ଧରେ କେନ୍ଦ୍ର ସରକାରଙ୍କ ଏକ ଫ୍ୟାକ୍ଟ ଚେକିଂ ୟୁନିଟ୍ ଭାବରେ ସୂଚିତ କରିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଇଣ୍ଡଷ୍ଟ୍ରିକୁ ବିଜେପି ସରକାରଙ୍କ ଗିଫ୍ଟ, ମାଗଣାରେ ହେବ ଫିଲ୍ମ ସୁଟିଂ। ସୂଚନା ଅନୁସାରେ ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ଭଲ ଖବର ଆସିଛି। ବର୍ତ୍ତମାନ ସମଗ୍ର ମନୋରଞ୍ଜନ ଶିଳ୍ପ ଖୁସିରେ ଝୁମି ଉଠିଛି। ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ସରକାର ତାଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ମୁମ୍ବାଇରେ ମାଗଣାରେ ସୁଟିଂ କରାଯିବ ଏବଂ ନିର୍ମାତାଙ୍କ ଠାରୁ କୌଣସି ଖର୍ଚ୍ଚ ହେବ ନାହିଁ। ଏହା ଶୁଣି ଆପଣ ମଧ୍ୟ ଚକିତ ହୋଇପାରନ୍ତି। କିନ୍ତୁ ସତ ହେଉଛି ଯେ ବର୍ତ୍ତମାନ ମହାରାଷ୍ଟ୍ର ସରକାର ଏଭଳି ଅଫର ଦେଇଛନ୍ତି, ଯାହାପରେ ମନୋରଞ୍ଜନ ଶିଳ୍ପ ଖୁସି ହୋଇଯାଇଛି। ମହାରାଷ୍ଟ୍ର ସରକାର ଏକ ବିଶେଷ ଘୋଷଣା କରିଛନ୍ତି ଯେ ସରକାରୀ ଜମିରେ ବିଜ୍ଞାପନ ପାଇଁ ଟଙ୍କା ଖର୍ଚ୍ଚ ନକରି ସୁଟିଂ କରିପାରିବ। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 31ରୁ ଝାରସୁଗୁଡ଼ା ଓ ଦିଲ୍ଲୀ ମଧ୍ୟରେ ବନ୍ଦ ହେବ ବିମାନ ସେବା। ସୂଚନା ଅନୁସାରେ ବନ୍ଦ ହେବ ଝାରସୁଗୁଡ଼ାରୁ ଦିଲ୍ଲୀ ମଧ୍ୟରେ ବିମାନ ସେବା। ଏହି ରୁଟ୍ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିବନି ଆଉ ସ୍ପାଇସଜେଟ୍ ବିମାନ। ମାର୍ଚ୍ଚ 31 ତାରିଖରୁ ଦିଲ୍ଲୀକୁ ବିମାନ ସେବା ବନ୍ଦ କରୁଛି ସ୍ପାଇସଜେଟ୍। ହାଇଦ୍ରାବାଦ, ପାଟନା, ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୁରୁ ପରି ପାଞ୍ଚଟି ରୁଟ୍ ଗୋଟିଏ ପରେ ଗୋଟିଏ ସେବା ଅପସାରିତ କରିଥିବା ସ୍ପାଇସଜେଟ୍ ଏବଂ ଦିଲ୍ଲୀକୁ ମଧ୍ୟ ବିମାନ ସେବା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଝାରସୁଗୁଡ଼ାକୁ ଦିଲ୍ଲୀକୁ କେବଳ ସ୍ପାଇସଜେଟ୍ ଏବଂ ବିମାନ ସେବା ପ୍ରଦାନ କରୁଥିବା ବେଳେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାତ୍ରୀ ଯାତାୟାତ କରୁଛନ୍ତି। କିନ୍ତୁ ଦିଲ୍ଲୀକୁ ସ୍ପାଇସଜେଟ୍ ବିମାନ କାହିଁକି ବନ୍ଦ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଦିଲ୍ଲୀ ଭଳି ରୁଟ୍ରେ ବିମାନ ସେବା ବନ୍ଦ ହେଲେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରା ସମୟରେ ଟିକେଟ୍ ନଥିଲେ କ୍ୟୁଆର୍ କୋଡ଼୍ରେ ଜୋରିମାନା ଆଦାୟ କରାଯିବ। ସୂଚନା ଅନୁସାରେ ଯଦି ଯାତ୍ରୀ ବିନା ଟିକେଟ୍ରେ ଯାତ୍ରା କରୁଥାନ୍ତି, ତେବେ ତାଙ୍କଠାରୁ କ୍ୟୁଆର୍ କୋଡ଼୍ରେ ଜୋରିମାନା ଆଦାୟ କରାଯିବ। ଯାତ୍ରା କରିବା ସମୟରେ ବିନା ଟିକେଟ୍ରେ ଧରାପଡ଼ିଲେ ନଗଦ ଟଙ୍କା ନଥିଲେ ଅନଲାଇନ୍ ଜୋରିମାନା ଦେବେ। ଏଥିପାଇଁ ରେଳ ବିଭାଗ ତାଙ୍କ କର୍ମଚାରୀମାନଙ୍କୁ ଟର୍ମିନାଲ ମେସିନ୍ ପ୍ରଦାନ କରିବ। ଏଥିପାଇଁ ଯାତ୍ରୀକୁ ନିଜ ମୋବାଇଲରେ କ୍ୟୁଆର୍ କୋଡ଼୍ ସ୍କାନ୍ କରି ଜୋରିମାନା ଦେବା ପାଇଁ ପଡ଼ିବ। ତେବେ ଅନଲାଇନ୍ ପେମେଣ୍ଟ ଯୋଗୁଁ ବିଭିନ୍ନ ପ୍ରକାରର ଦୁର୍ନୀତିକୁ ରୋକାଯାଇପାରିବ। ଜୋରିମାନା ଦେଉଥିବା ଯାତ୍ରୀମାନେ ମଧ୍ୟ ସହଜରେ ଜୋରିମାନା ଦେଇପାରିବେ। ପରବର୍ତ୍ତୀ ଖବର, ଏଣିକି ମାସକୁ ପେନ୍ସନ୍ 15,000 ଟଙ୍କା। 15,000 ଟଙ୍କା ମିଳିବ ଭତ୍ତା ଘୋଷଣା କରିଥିଲେ, ଏବେ ଟଙ୍କା ପଠାଇଲେ ଏହି ସରକାର। ସୂଚନା ଅନୁସାରେ ଆଉ ଚିନ୍ତା କରିବାର ନାହିଁ, କାରଣରୁ ବାର୍ଦ୍ଧକ୍ୟରେ ମିଳିବ ଅଧିକ ପେନ୍ସନ୍। ଏନେଇ ବଡ଼ ଘୋଷଣା କରିଥିଲେ ସରକାର, ଯାହାକି ଏବେ ପୂରଣ ହୋଇଛି। ଏ ରାଜ୍ୟରେ 1.20 ଲକ୍ଷ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ସୁବିଧା ମିଳିଛି। 2003 ମସିହା ପରେ ହିମାଚଳ ପ୍ରଦେଶରେ ପୁରୁଣା ପେନ୍ସନ୍ ଯୋଜନା ବନ୍ଦ କରି ଦିଆଯାଇଥିଲା ଏବଂ ନୂଆ ପେନ୍ସନ୍ ଯୋଜନା ଲାଗୁ କରାଯାଇଥିଲା। କିନ୍ତୁ ଗତ ବର୍ଷ ହିମାଚଳ ପ୍ରଦେଶରେ କଂଗ୍ରେସ ପାର୍ଟି କ୍ଷମତାକୁ ଆସିବା ପରେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍କୁ ପୁଣି ଲାଗୁ କରିଥିଲେ, ଯାହାଫଳରେ ରାଜ୍ୟର 1.20 ଲକ୍ଷ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଗିରଫ ହେଲେ ମୁଖ୍ୟମନ୍ତ୍ରୀ, ବାସଭବନରୁ ଉଠାଇଲା ଇଡି। ସୂଚନା ଅନୁସାରେ ବଡ଼ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବାରମ୍ବାର ନୋଟିସ୍ ପରେ ବି ହାଜର ହେଉନଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 9 ଥର ନୋଟିସ୍ କରାଯିବା ପରେ ଗୁରୁବାର କେଜରିୱାଲଙ୍କ ଘରେ ଚଢ଼ାଉ କରିଥିଲା ଇଡି ଟିମ୍। ଆଉ କେଜରିୱାଲଙ୍କୁ ଶେଷରେ ଗିରଫ କରାଯାଇଥିବା ସୂଚନା ମିଳିଛି। ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ଗିରଫ କରିଥିବା ସୂଚନା ମିଳିଛି। ସୂଚନା ଯେ ଗିରଫ କରିବା ପୂର୍ବରୁ ସନ୍ଧ୍ୟାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ପହଞ୍ଚିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଟିମ୍। କେଜରିୱାଲଙ୍କ ଘରେ ବାହାରେ ହଜାର ହଜାର ସମର୍ଥକ ବି ଇଡିକୁ ବିରୋଧ କରିଥିଲେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ହୋଲି ଉପହାର, ଶସ୍ୟ କ୍ରୟ ପାଇଁ ସରକାର ଦେବେ ବୋନସ୍। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଭଲ ଖବର। ଶସ୍ୟ କିଣିବା ପାଇଁ ପ୍ରତି କ୍ୱିଣ୍ଟାଲ ପିଛା ସରକାର ବୋନସ୍ ଦେବେ। ଦେଶର ପ୍ରତ୍ୟେକ ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ସମୟ ସମୟରେ ଅନେକ ଯୋଜନା ସୁବିଧା ଲାଗୁ କରିଛନ୍ତି। ଏହି କ୍ରମରେ ଦେଶର ଚାଷୀମାନଙ୍କ ପାଇଁ ମଧ୍ୟ ଖୁସି ଖବର ପ୍ରଦାନ କରିଛନ୍ତି। ସରକାର ଚାଷୀକୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଥିଲା। ଗହମ କ୍ରୟ ଉପରେ କୃଷକମାନଙ୍କୁ କ୍ୱିଣ୍ଟାଲ ପିଛା 125 ଟଙ୍କା ବୋନସ୍ ଦେବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସମର୍ଥନ ମୂଲ୍ୟ ଏମ୍ପିସିସି କ୍ରୟ ପାଇଁ କ୍ୟାବିନେଟ୍ 30,000 କୋଟି ଟଙ୍କା ବଜେଟ୍ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା, ବଦଳିଲା ଲିଭ୍ ପଲିସି, ମିଳିବ ଏତିକି ଦିନ ଛୁଟି। ସୂଚନା ଅନୁସାରେ ନିର୍ବାଚନ ପୂର୍ବରୁ କର୍ମଚାରୀଙ୍କୁ ଖୁସି ଖବର, ବଦଳିଲା ବଡ଼ ନିୟମ, ଏମାନଙ୍କ ଖୁସି କହିଲେ ନ ସରେ। କର୍ମଚାରୀଙ୍କ ସୁବିଧା ଅନୁସାରେ ସରକାର ଗୋଟିଏ ପରେ ଗୋଟିଏ ନୂଆ ନିୟମ ଲାଗୁ କରନ୍ତି, ଯାହା ସେମାନଙ୍କୁ ଆରାମ ପ୍ରଦାନ କରିଥାଏ। ନିକଟରେ କର୍ମଚାରୀ ମନ୍ତ୍ରାଳୟ ଦ୍ୱାରା ଏକ ଆଦେଶ ଜାରି କରାଯାଇଛି। ପ୍ରମୁଖ ଅସ୍ତ୍ରୋପଚାର ପରେ ସୁସ୍ଥ ହେବା ପାଇଁ ଦିଆଯାଉଥିବା ସମୟକୁ ବିଚାରକୁ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଏପରି କାଜୁଆଲିଟି ଛୁଟି 30 ଦିନ ପାଇଁ ଏକ ବ୍ୟବସ୍ଥା ଥିଲା। କର୍ମଚାରୀ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଏକ ନିର୍ଦ୍ଦେଶରେ କୁହାଯାଇଛି, ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କ ଅଙ୍ଗ ସର୍ଜରୀ କରିବା ପାଇଁ ଏକ ବଡ଼ ଅସ୍ତ୍ରୋପଚାର ଆବଶ୍ୟକ। ଏହି କାରଣରୁ ଅଙ୍ଗଦାତା ସୁସ୍ଥ ହେବା ପାଇଁ ସମୟ ଲାଗେ। ଏହି କାରଣରୁ ଛୁଟି ଅବଧି 42 ଦିନକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ତାତି, 3 ଦିନରେ 40 ଛୁଇଁବ ପାରଦ। ସୂଚନା ଅନୁସାରେ ରାଜ୍ୟରେ ବଢ଼ିବ ତାତି। ଗତ କିଛି ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ଗ୍ରୀଷ୍ମର ପ୍ରଭାବରେ ବ୍ରେକ୍ ଲାଗିଥିଲା। କିନ୍ତୁ ଆଜିଠାରୁ ପୁଣି ବଢ଼ିଛି ତାତି। ଏହା ସହ ଆଗାମୀ ଦିନରେ ଗ୍ରୀଷ୍ମର ପ୍ରଭାବ ପୁଣି ବଢ଼ିବା ସହ ଉପରମୁହାଁ ହେବ ପାରଦ। ଆଗାମୀ 3 ଦିନରେ ରାଜ୍ୟରେ ତାପମାତ୍ରା 40 ଛୁଇଁବ। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 8 ବାଇ 10 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଭ୍ୟନ୍ତରୀଣର ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ସେହିଭଳି ରାଜ୍ୟରେ ଆସନ୍ତା 3 ଦିନ ମଧ୍ୟରେ ସର୍ବନିମ୍ନ ରାତିର ତାପମାତ୍ରା 3 ବାଇ 5 ଡିଗ୍ରୀ ସେଲସିୟସକୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହାପରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଆ ଟିଭି।